ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଆଗକୁ କ'ଣ କରୁଛୁ କ'ଣ ନାହିଁ ଦେଖିବା।
ମୋର ଖାଇବା ଆରମ୍ଭ ହେଇଗଲା।
ନବ।
ସେଇଠି ବୋଉଙ୍କୁ ଟିକେ ଦେଇଦିଅ, ସେଇ ପାଖକୁ, ବୋଉଙ୍କ ପାଖକୁ। ଆଉ ସେଇ ଗୋଟେ ଜାଗା ରଖିଦିଅ, ସବୁ ଖାଇବ। ଏଠି ବସିଆ ଖାଇଦେବା। ଫୁଲକୋବି ତରକାରୀ, ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି?
ହଉ। ଚାଲନ୍ତୁ ଚାଉଳ ବରା କରିବା। ଚାଉଳ ବରା ପାଇଁ ମୁଁ ଏଠି କ'ଣ କରୁଛି ଜାଣିଛନ୍ତି? ମୁଁ ଏଠି ଉଷୁନା ଚାଉଳ, ବିରି ତାକୁ ମୁଁ ବାଟି ଦେଇଛି। ତା ଦେହରେ ଜିରା, ଲଙ୍କାଗୁଣ୍ଡ, ତା ଦେହରେ ମୁଁ ଅଦା ଟିକେ ଦେଇକି ବାଟି ଦେଇଥିଲି। ଆଉ ଅଦା କିଛି ଲଙ୍କା ବି, ଗୋଟେ ଲଙ୍କା ପକେଇ ବାଟିଛି। ତା ଦେହରେ ପଛରେ ପୁଣି ଲଙ୍କାଗୁଣ୍ଡ ଟିକେ ପକେଇଲି। ଆଉ ଏଇ କ'ଣ କରୁଛୁ ତୁ ଏଠି? କି ଅଠା ଲଗାଉଛୁ? ତୋର ସବୁ ବହିରୁ ମଇଳାଟା ଖାଲି ବାହାରି ଯାଉଛି। ଏଁ, କୁଆଡ଼େ ଯାଇଥିଲୁ? ବହି ଆଣିଦେ। ହଉ, ବସ ପଢ଼। 7:40 ହେଲା।
ଏଠି ସେଠି ପ୍ରାୟ 30ଟି
ଆଙ୍ଗୁଳି ଦେଇକି, ଆଙ୍ଗୁଳି ଦେଇକି।
ଗାଁ ଗୁଡ଼ିକ ଛୋଟ ଛୋଟ। ଫ୍ରେଣ୍ଡସ୍ ମାନେ ଖାଇବେ ନା, ଆସନ୍ତୁ।
କ'ଣ ଖାଇବେ?
ବରା।
ଚାଉଳ ବରା। ହଉ, ଖାଇବେ। ଚାଉଳ ବରାଟା କେମିତି ଲାଗୁଛି?
ବଢିଆ ଟେଷ୍ଟ ହେଇଛି ଲୋ।
ହୁଁ।
ଚାଉଳ ବରା ଏମିତି କଣ କେମିତି କଲୁ?
ଏଇ ବିରି ଚାଉଳ ତାକୁ ବାଟି ଦେଇଥିଲି। ତା ଦେହରେ ଟିକେ ଖାଇବା ସୋଡ଼ା ପକେଇଦେଲି, ଆଳୁ ଟିକେ ଚକୁଟି ଦେଲି, ଆଉ ତା ଦେହରେ ଏ ତ ଚଟଣି, ଏ ତ ଆମର ଇମଲି ପାଣି।
ଏଇଟା କି ଚଟଣି କଲୁ? ମୁଁ ତ ଜାଣିପାରୁନି। ବଢିଆ।
ସେଟା ହେଲା ରସୁଣ, ପିଆଜ, ଟମାଟୋ, ଧଣିଆ ପତ୍ର, କଞ୍ଚା ଲଙ୍କା।
ଏ ବଢିଆ ଟେଷ୍ଟ।
ଓ, ଖାଇଦେ। ଆମେ ମାଛ ଏଠି ବସିଗଲୁ ଖାଇବା ପାଇଁ। ପିଲାମାନେ, କେମିତି ଲାଗୁଛି? କାହାକୁ ଦଉଛୁ? କାହାକୁ ଦଉଛୁ? ମୋତେ? ଆଉ ତୁ ଖା, ମୁଁ ପଛରେ ଖାଇବି। କହିପାରିଲୁନି।